ଦିନକ ପରେ ଦୁଲୁକିବ ବାରବାଟୀ। ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି। ବିମାନବନ୍ଦରରୁ ହୋଟେଲ ଯାଏଁ କାର୍କେଡ୍ରେ ଯିବେ ପ୍ଲେୟାର। ହୋଟେଲ ମେଫେୟାରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଖେଳାଳିଙ୍କୁ ଖାଦ୍ୟରେ ପରସାଯିବ ଡାଲମା, ଛେନାପୋଡ଼ ଓ ଦେଶୀ ଚିକେନ ଝୋଳ। ବାରବାଟୀରେ ସୁରକ୍ଷା ଯାଞ୍ଚ କଲେ ପୋଲିସ ଡିଜି। କହିଲେ, ଶାନ୍ତି ଶୃଙ୍ଖଳା ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ସବୁ ସମୟରେ ଖେଳାଳିଙ୍କ ସୁରକ୍ଷାକୁ ଦିଆଯିବ ଗୁରୁତ୍ୱ। ଆସନ୍ତାକାଲି ପ୍ରାକ୍ଟିସ୍ ପାଇଁ ଷ୍ଟାଡିୟମ ଯିବେ ଉଭୟ ଟିମ୍। ଚାରି ରାଜ୍ୟର 16 ରାଜ୍ୟସଭା ଆସନ ପାଇଁ ଚାଲିଛି ମତଦାନ। ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ, ହରିୟାଣାରେ ଭୋଟିଂ। ମହାରାଷ୍ଟ୍ରରେ କଂଗ୍ରେସକୁ ଏଆଇଏମ୍ଆଇଏମ୍ର ସମର୍ଥନ। କର୍ଣ୍ଣାଟକରେ ଜେଡିଏସ୍ ବିଧାୟକଙ୍କ କ୍ରସ୍ ଭୋଟିଂ। ରାଜସ୍ଥାନରେ କଂଗ୍ରେସରେ ମିଶିଲେ ବିଜେପି ବିଧାୟକ। ହରିୟାଣାରେ ରୋଚକ ସ୍ଥିତି। ଆଜି କଂଗ୍ରେସ ଭବନରେ ବିଧିବଦ୍ଧ ଭାବରେ ନେବେ ଦାୟିତ୍ୱ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ବିମାନବନ୍ଦରରେ ଭବ୍ୟ ସ୍ୱାଗତ। କଂଗ୍ରେସ ଭବନରେ ନେତାଙ୍କ ଭିଡ଼। ଯୋଗଦେଲେ ଛାମୁଆ ସଂଗଠନ ନେତା। ନୂଆ ଟିମ୍ ଗଠନ ସହିତ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ଦଳ। ନୂଆ ବାଚସ୍ପତି ନିର୍ବାଚନ। ବିଜେଡି ପକ୍ଷରୁ ନାମାଙ୍କନ ଭରିଲେ ବିକ୍ରମ କେଶରୀ ଆରୁଖ। ବିନା ପ୍ରତିଦ୍ୱନ୍ଦିତାରେ ଜିତିବା ନିଶ୍ଚିତ। 13ରେ ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ ନେବେ ଶପଥ। କହିଲେ, ବିଧାନସଭାର ଗରିମା ରକ୍ଷା ପାଇଁ ଜାରି ରଖିବି ଉଦ୍ୟମ। ପୁଣି ଦେଶରେ ବେଲଗାମ କରୋନା। ଦେଶରେ 24 ଘଣ୍ଟାରେ 7000 ପାର ସଂକ୍ରମଣ। ଦିନକରେ 24 ଜୀବନ ନେଲା କିଲର ଭାଇରସ। ଚିନ୍ତା ବଢ଼ାଇଲା ମହାରାଷ୍ଟ୍ର। 2813 ପଜିଟିଭ ଚିହ୍ନଟ। ଦେବସ୍ନାନ ପୂର୍ଣ୍ଣିମାରେ ଶୃଙ୍ଖଳିତ ନୀତିକାନ୍ତି ପ୍ରସଙ୍ଗ। ଦୈତାପତି ନିଯୋଗ ସହିତ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୈଠକ। ପହଣ୍ଡି, ଅଣସର ନୀତି, ଦୈତାପତିଙ୍କ ପ୍ରାପ୍ୟ ନେଇ ଆଲୋଚନା। ସେପଟେ ରଥଖଳାରେ ଉଠିଲା ତିନି ରଥର ଚାରି ନାହାକା।